ଏଇଟା ଆପଣମାନେ ଜାଣିଥିବେ, 10,000 ପ୍ରାର୍ଥୀ ବର୍ତ୍ତମାନ ବିଜୁ ଜନତା ଦଳରେ, ଆପଣମାନେ ସମସ୍ତେ ଜାଣିଥିବେ ଏ କଥାଟା। ତ ଇଏ 10,000 ପ୍ରାର୍ଥୀ ନୁହଁ, ଇଏ 10,000 ବମ୍। ବିଜୁ ଜନତା ଦଳରେ 10,000 ବମ୍ ବର୍ତ୍ତମାନ ଧରିକି ବିଜୁ ଜନତା ଦଳ ତା ଉପରେ ଠିଆ ହେଇଛି। ସେ କେତେବେଳେ ଫୁଟିବ? ବିଦ୍ରୋହ ଧୀରେ ଧୀରେ ଆରମ୍ଭ ହେଇଛି। ଆପଣ ବି ଦେଖୁଥିବେ ଚାରିଆଡ଼େ ସବୁ କନଷ୍ଟିଚୁଏନ୍ସିରେ ବିଦ୍ରୋହର ଇଏ ନାରା। ମୁଁ ତ ଥିଲି ଖୋର୍ଦ୍ଧା ଜିଲ୍ଲାରେ ତ ସବୁ କନଷ୍ଟିଚୁଏନ୍ସିରେ 2, 3, 4 ଏବଂ ନେତା ପ୍ରାର୍ଥୀ ତା ସାଙ୍ଗରେ ପଞ୍ଚାୟତକୁ ପଳେଇଲା ବେଳକୁ 4 ଭାଗ। ଇଏ ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ଯୋଉଟା ପାଇଁ ସେମାନେ ଭାବୁଥିଲେ ଯେ 10,000 ପ୍ରାର୍ଥୀ ଆମ ଦଳ ପାଇଁ ଗୋଟେ ଶୁଭ ସଂକେତ, ସେଇଟା ହେଉଛି କ'ଣ କହିଲ, ବମ୍ ଉପରେ ଠିଆ ହେବାର ଅବସ୍ଥା ବିଜୁ ଜନତା ଦଳକୁ ଆସିଛି। ଏବଂ ଏଥିପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ବିବ୍ରତ ଯେ କ'ଣ କାଳେ ହେଇଯିବ। ସେଥିପାଇଁ ଏଇ ଯେଉଁ ଆପଣ ମିଡ଼ିଆ ଭାଇମାନେ ବର୍ତ୍ତମାନ କହୁଛନ୍ତି ଯେ ଯେଉଁ ମେଣ୍ଟର କଥା, ଏ ମେଣ୍ଟ ତ ପ୍ରଥମରୁ ଭାରତୀୟ ଜନତା ପାର୍ଟି କହିସାରିଛି ଯେ ବର୍ତ୍ତମାନ 2024 ମସିହା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସଶକ୍ତ ହେଇଛି ଏବଂ ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। ଜନସାଧାରଣଙ୍କର ମନ ଏଇ ଯେଉଁ 10-15 ଦିନ ହେଲା ଯେଉଁ ଅବସ୍ଥା ଚାଲିଛି, ବାସ୍ତବରେ ଘଟଣା କିଛି ନାହିଁ, କିନ୍ତୁ କଥାଟା ଗୋଟେ ଚାଲିଛି ଯେ ମେଣ୍ଟ ମେଣ୍ଟ ମେଣ୍ଟ। ଆଉ ମେଣ୍ଟଟା ଏଇଠୁ କୋଉଠୁ ଆସୁଛି ନା ବିଜୁ ଜନତା ଦଳ ତରଫରୁ ଆସୁଛି। ଯେ ବିଜୁ ଜନତା ଦଳ କାହିଁକି ଆସୁଛି ଏ କଥା ବି ଲଜିକାଲି କହିଦେଉଛି। ବିଜୁ ଜନତା ଦଳ କହୁଥିଲା ମୁଁ ସଶକ୍ତ ଦଳ ଏବଂ ଆମେ 120 130 ଆଡ଼େ ଜିତିବୁ। ଯଦି ଜିତିବା କଥା, ଆଉ ମେଣ୍ଟର ପ୍ରଶ୍ନ ଆସିଲା କୋଉଠୁ? 130 ଜିତିବା, 10,000 ପ୍ରାର୍ଥୀ ଥିବା ଦଳରେ ମେଣ୍ଟର ପ୍ରଶ୍ନ ନାହିଁ, ତ ଆରମ୍ଭ ହେଲା କୋଉଠୁ ଏ କଥା? ଭାରତୀୟ ଜନତା ପାର୍ଟି ତ ଦୁର୍ବଳରେ ଥିଲା ବୋଲି କହୁଥିଲେ, ତ ମେଣ୍ଟର ପ୍ରଶ୍ନ ଆସିଲା କୋଉଠି? ତ ମେଣ୍ଟ ସେଇଠି ଆସିଛି ଯେ ତାଙ୍କର ଏଇ ଯୋଉ ଦ୍ୱନ୍ଦ୍ୱ ଯୋଉ ଭିତରେ ଭିତରେ କୁହୁଳୁଛି ପ୍ରତିବାଦର ସ୍ୱର ଭିତରେ, ସେଇଟା ହିଁ ତାଙ୍କୁ କାଳ କରିଛି। ଏବଂ ସେ କାଳରେ କାଳେ ବିଜେପିକୁ ଯୋଉ ଭଳିଆ ଭାବରେ ଆସୁଥିଲେ ଲୋକ, ମୁଁ କହିଥିଲି ନା ଗଳିଆ ହେଇଛି, ପରେ ଘାଇ ହେଲା, ଘାଇ ପରେ ବର୍ତ୍ତମାନ ଭୁଷୁଡ଼ିବାର ଅବସ୍ଥା ଆସିଲା। ସେ ସେଇଟା ଜାଣିପାରିଲେ ଯେ ବର୍ତ୍ତମାନ ବିଜୁ ଜନତା ଦଳକୁ ଯଦି ଆମେ ମେଣ୍ଟ ନ କରୁଛୁ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ପଳେଇବେ। ଯଦିଓ କିଛି କିଛି ରହିଯିବେ ବିଧାୟକ କିମ୍ବା କିଛି କିଛି ନେତା ରହିଯିବେ, କିନ୍ତୁ କର୍ମୀ ସବୁ ପଳେଇବେ। ଏଇ କଥାକୁ ସେ ଅନୁଧ୍ୟାନ କଲେ, ବୁଝିପାରିଲେ ମଧ୍ୟ, ଯୋଉଥିପାଇଁ ଗୋଟେ କଥା ଆସିଲା ମେଣ୍ଟ। ଏ ତ ଏ ମେଣ୍ଟ କଥା ଯଦିଓ ଏମିତି କୋଉଠି କୋଉଠି ଟିକେ ଚର୍ଚ୍ଚା ହଉଥିଲା, କିନ୍ତୁ ବାସ୍ତବ ସ୍ଥିତି ଆସିନଥିଲା ଯେ ମେଣ୍ଟ ହବାର 2024 ମେଣ୍ଟ ହବ ଏକଥା ଜନସାଧାରଣଙ୍କ ପାଖରେ ନଥିଲା। ଅବଶ୍ୟ ମିଡ଼ିଆ ଭାଇମାନେ କେତେବେଳେ କେତେବେଳେ ବେଳେବେଳେ କହିଛନ୍ତି ଯେ ସମ୍ଭାବନା ଅଛି କେତେବେଳେ ମେଣ୍ଟ ହେଇଯିବ, କିନ୍ତୁ ଓଡ଼ିଶା ଜନସାଧାରଣ କେବେ ଏଇଟା ଭାବିନଥିଲେ। ଓଡ଼ିଶା ଜନସାଧାରଣ ଭାବିଥିଲେ ଯେ ଡବଲ ଇଞ୍ଜିନ୍ ସରକାର ହବ, ମୋଦିଜୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୃତୀୟ ବାର ପ୍ରଧାନମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆସିବ। ଏବଂ ଧୀରେ ଧୀରେ ଯେଉଁ ବ୍ୟବସ୍ଥାର ପରିବର୍ତ୍ତନ, ଯେଉଁ ବ୍ୟବସ୍ଥା ଚାଲିଛି ପାଞ୍ଚ ଟର୍ମ ଧରିକିରି, ତ ସେ ବ୍ୟବସ୍ଥାକୁ ଲୋକ ଚାହୁଁଛନ୍ତି ଆମେ ତ 25 ବର୍ଷ ଦେଲୁଣି, ଆଉ ଗୋଟେ ଥର ଚେଞ୍ଜ କରିବା। ଏବଂ ଯେହେତୁ ଗୋଟେ ଦୁଇଟା ସରକାର ଗୋଟେ ସାଙ୍ଗରେ ରହିବ, ନିଶ୍ଚିତ ଭାବରେ ସେ ରାଜ୍ୟର ବିକାଶ ହେବ, ଏ ବିଶ୍ୱାସ ନାଇଁ। ନିହାତି ଭାବରେ ରାଜ୍ୟ ଗୋଟେ, ଏଇଟା ଗୋଟେ ବିରାଟ ବଡ଼ ଦଳ, ବିଶ୍ୱର ବଡ଼ ଦଳ। ଓଡ଼ିଶା ଗୋଟେ ପ୍ରଦେଶ ଏବଂ ଗୋଟେ ପ୍ରାଦେଶିକ ଗୋଟେ ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟି ପୁଣି ଛୋଟ ରାଜ୍ୟଟିଏ, ତେଣୁକରି ଆମ ସଭାପତି କୌଣସି ନିଷ୍ପତ୍ତି ନେବାର ଅଧିକାର ନାହିଁ। ନିଷ୍ପତ୍ତି ଅଛି ରାଜ୍ୟ ମାନେ କେନ୍ଦ୍ରୀୟ ସଭାପତିଙ୍କର, କିନ୍ତୁ ରାଜ୍ୟ ସଭାପତି ତା ସହିତ ଆମର ଯିଏ ନେତୃବର୍ଗ ରାଜ୍ୟର, ସେମାନେ ପ୍ରଥମରୁ କହିଛନ୍ତି ଆମର ମେଣ୍ଟ ନାହିଁ, 2024 ଆମେ ଏକାକୀ ଲଢ଼ିବାର ସକ୍ଷମ ଅଛି ଏବଂ ଭଲ ପ୍ରଦର୍ଶନ, ଭଲ ମାନେ the best ପ୍ରଦର୍ଶନ, ଯୋଉଟା ପାର୍ଲାମେଣ୍ଟରେ ମୋଦିଜୀଙ୍କ ଯେତେବେଳେ ହଉଛନ୍ତି ଯୋଉ 400 ସିଟ୍ରୁ ମୁଁ ଭାବୁଛି ଓଡ଼ିଶାରୁ ମିନିମମ୍ 20 ସିଟ୍ ଯିବ 400ରେ। ଭାରତୀୟ ଜନତା ପାର୍ଟି 20ଟା ସିଟ୍ ପାଇବ ଏଠି ଏବଂ ସେ 400ରେ ମିଶିବ। ମେଣ୍ଟ ତ କଲେ ଗୋଟେ ଅଲଗା ନାଁରେ ହବ, କିନ୍ତୁ ଡାଇରେକ୍ଟ ପଦ୍ମ ଚିହ୍ନରେ 20 ସିଟ୍ ଯିବାର ଅଛି। ଆପଣ ଦେଖିଥିବେ ଗୋଟେ ତେଲୁଗୁ ସଂସ୍ଥା ମୁଁ ଦେଖୁଥିଲି ଗୋଟେ, ନାଇଁ ଜୁଏଲ ଆଉ ସେଇଟା ନିଶ୍ଚିତ ଭାବରେ ନାଇଁ, ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ ଆମ ମତ ବି ରଖାଯାଇଥିଲା ନା। ଆମର ଓଡ଼ିଶାର ଯୋଉ ନେତୃବର୍ଗ, ଓଡ଼ିଶାର ସ୍ଥିତି କ'ଣ, ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି, ଓଡ଼ିଶାବାସୀଙ୍କର ଯୋଉ ମନ ଭିତରେ ଯୋଉ ଭାବନା ଅଛି, ସେ ଭାବନାକୁ ସେମାନେ ଏକ୍ସପ୍ରେସ କରିଥିଲେ କେନ୍ଦ୍ର ନେତୃତ୍ୱଙ୍କ ସହିତ। ନିଷ୍ପତ୍ତି ନିଶ୍ଚିତ ଭାବରେ ଯେତେବେଳେ ନାଇଁ, କାହିଁ ଯଦିର ପ୍ରଶ୍ନ ଉଠୁଛି? ମାନେ ଯଦିଟା ନିଷ୍ପତ୍ତିଟା ଲଦି ଦିଆର ଏଇଟା ନୁହେଁ, ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ବିଶ୍ୱାସ କରେ। ଯେତେବେଳେ ଜନମତ ତାଙ୍କ ଫେଭରରେ ଅଛି, ତାଙ୍କ ଫେଭରରେ ସରକାର ମାନେ ଏମପି ଜିତିବାର ଅଛି, ତାଙ୍କର ସରକାର ଆସିବାର ଅଛି, ତାଙ୍କ ଦଳର ନେତୃବର୍ଗ ଏବଂ ସେମାନେ ବିଭିନ୍ନ ପ୍ରକାର ଏଜେନ୍ସି ଦ୍ୱାରା ସର୍ଭେ କରୁଛନ୍ତି, ସେଠି ସେମାନେ ଏ କଥା କାହିଁ କରିବାକୁ ଯିବେ? ସେଇଟା ସିଏ କେବେ ନ ଦିବେନି।
ମେଣ୍ଟ ଗୋଳିଆ ପାଣିରୁ ଫାଇଦା ନେବାକୁ ବିଜେଡି ଚାହୁଁଛି କି?
ନିଶ୍ଚିତ ଭାବରେ, କାରଣ ଭାରତୀୟ ଜନତା ପାର୍ଟିକୁ ଯେମିତି ଲୋକ ଆସିକି ଧୀରେ ଧୀରେ ଜଏନ୍ କଲେ, ବର୍ତ୍ତମାନର ବିଧାୟକ, ପୂର୍ବତନ ବିଧାୟକ ଏବଂ ଆହୁରି ଷ୍ଟ୍ରଙ୍ଗ ଲିଡର ମାନେ ଆସିଲେ ଏବଂ ଆହୁରି ବହୁତ ଲୋକ ଆସିବାର ଯୋଜନା ଥିଲା ଏବଂ ସେ କଥାଟା ଜାଣିପାରିଲେ ବୋଲି ଏଇଟା ଏଇ ଯୋଉ ମେଣ୍ଟଟା କେତେ 10-12 ଦିନର କଥା ତ, ଏତେ ଦିନ ହେଲା କୋଉଠି ଶୋଇଥିଲେ, କ'ଣ ପାଇଁ ହଉନଥିଲା? ଯୋଉଦିନ ଜାଣିଲେ ଯେ ବର୍ତ୍ତମାନ ଆଉ କଣ୍ଟ୍ରୋଲ ହେଇପାରିବ ନାହିଁ, ଆମେ ଯଦି ସେଠି ଯାଇକି ଚେକ୍ ନ କରିବୁ କିମ୍ବା ଏ କଥାଟା ମାର୍କେଟକୁ ନ ଦେବୁ, ତାହେଲେ ସମସ୍ତେ ଦରକାର ପଡ଼ିଲେ ପଳେଇବେ। ଦିନେ ସକାଳ ପାଇଲା ବେଳକୁ ଆଉ ବିଜୁ ଜନତା ଦଳର ନେତା ଶୂନ୍ୟ ହେଇଯିବ। ଇଏ କଥା ଯେତେବେଳେ ସେ ଭାବିଲେ, ସେତେବେଳେ ସେ ମେଣ୍ଟ ଗଲେ ଏବଂ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇକି ଡାଇରେକ୍ଟ ଦେଖାହେଲେ ପ୍ରଧାନମନ୍ତ୍ରୀକୁ, ତାପରେ ଆସିଲା ମେଣ୍ଟର କଥା। ବୁଝିପାରିଲେନି? ଏ କଥା ଆପଣ ମିଡିଆ ଭାଇମାନେ ଦେଲେ, କିନ୍ତୁ ପ୍ରାକ୍ଟିକାଲି ଭାରତୀୟ ଜନତା ପାର୍ଟି ଆରମ୍ଭରୁ କହିଛି ମେଣ୍ଟର ପ୍ରଶ୍ନ ନାହିଁ, ମେଣ୍ଟ କଥା ବି ଉଠିନି, ମେଣ୍ଟ ଆଡ଼େ ତ ଯାଇନାହାନ୍ତି। ଆମେ 147 ସିଟ୍ରେ ଲଢ଼ିବୁ ଏବଂ 21ଟା ସିଟ୍ରେ ପାର୍ଲାମେଣ୍ଟ ଲଢ଼ିବୁ। ଏଇଟା ଡେ ୱାନ୍ରୁ ଚାଲିଛି, ସେଇ ଅନୁସାରେ ଏକ୍ସରସାଇଜ ଚାଲିଛି, ଓଡ଼ିଶାରେ ଚାଲିଛି, ଦିଲ୍ଲୀରେ ଚାଲିଛି ଏବଂ ସେଇଟା ଫାଇନାଲି ବାହାରିବ ଏକ୍ସରସାଇଜ ପରେ।